ସବୁ ପାଟି ଚୁପ୍ ରୁହ। ମୁଁ ଏଇନେ ପାପୁନକୁ ପ୍ରଶ୍ନ ପଚାରିବି। ପାପୁନ ଏଇନେ ପ୍ରଶ୍ନର ଉତ୍ତର ଦବ। ସମସ୍ତେ ଶୁଣିବ। ମୁଁ ଜଣ ଜଣଙ୍କୁ ପଚାରିବି। ଗୋଡ଼ଟା ଚକାମୁଣ୍ଡି ସମସ୍ତେ ପକାଅ। ସମସ୍ତେ ଚକାମୁଣ୍ଡି ପକାଅ। ଆଜି ଏଇନେ ପାପୁନୁ କହିବ, ମାଟିରେ କି କାମ କରାଯାଏ? ମାଟିରେ କି କାମ କରାଯାଏ? ମାଟି ଆମେ କ'ଣ ବ୍ୟବହାରରେ ଲଗାଉଛୁ? ଏଇନେ ପାପୁନୁ କହିବ। ପାପୁନୁ, ଏପଟେ ଦେଖ। ମାଟିରେ କ'ଣ ହୁଏ? ହାଣ୍ଡି ବନାନ୍ତି। ତାଳି ମାର। ସେ ସବୁ ଗୋଟେ ଗୋଟେ କହିଲେ ସବୁ ତାଳି ମାରିବ। ହଁ, ମାଟିରେ ଆଉ କ'ଣ କରାଯାଏ? ଗଛ ଲଗାନ୍ତି। ତାଳି ମାର। ଆଉ କ'ଣ କରନ୍ତି? ଚୁଲା ବନାନ୍ତି ନା? ଭେରି ଗୁଡ୍ ସୁନା ପିଲା, ତାଳି ମାର। ତାଙ୍କର ମାଟିରେ ଚୁଲା ତିଆରି କରିଛନ୍ତି। ଆଉ ତାପରେ ଆଉ ମାଟିରେ କ'ଣ ହୁଏ? ଘର ବନାନ୍ତି। ତାଳି ମାର। ସେ ଗୋଟେ ଗୋଟେ ମନେ ପକେଇକି କହୁଛି। ହଁ, ଆଉ ମାଟିରେ କ'ଣ କରାଯାଏ? କଣଟେ ନାଇଁ, ମାଟିରେ କ'ଣ ବନାଯାଏ? କଣଟେ? ହାଣ୍ଡି ବନାନ୍ତି। ଆଉ ଦୀପାବଳିରେ ଯୋଉ ଦୀପ ଜଳାଯାଏ, ସେଇଟା କୋଉଥିରେ ବନାନ୍ତି? ଦୀପଟା କୋଉଥିରେ ତିଆରି? ମାଟିରେ। ହଁ, ତାହେଲେ ଆଉ କ'ଣ ଜାଣିଛ କି? ମାଟିରେ ଆଉ କ'ଣ ହୁଏ? ଆଉ କ'ଣ ହୁଏ ମାଟିରେ? ହୋଲି କ'ଣ? ମାଟିରେ କ'ଣ ହୋଲି? ରଙ୍ଗୋଲି ନା ଆଉ କ'ଣ? ହଁ।